ଯଦି ଆପଣ ଆଧାର କାର୍ଡ ରଖିଛନ୍ ବୋଇଲେ ଏଇ ଭିଡ଼ିଓଟା ଆପଣମାନେ ଦେଖବା ନିହାତି କଥା ଏ। କାଁ ଯେ ଦେଖୁନ୍, ଆଧାର କାର୍ଡରେ ଏବେ ନୂଆ ସୁବିଧା ମାନେ ଆସିଯାଇଛେ, ଆଉ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଆପଣ ଘରେ ବସିକରି ନିଜର ମୋବାଇଲ ନେ କରିପାରବେ। କେନ୍ କେନ୍ ସବୁ ଜିନିଷ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରବେ, ସେ ସବୁ ଡିଟେଲଟା ମୁଇଁ କହିବି। ଆପଣ ନିଜର ମୋବାଇଲରେ କରିପାରବେ। ଆପଣ ଜାଣିଛନ୍ ଆଜ୍ଞା, ଆଜିକା ଡେଟ୍ରେ ଯଦି ଆଧାର ସେଣ୍ଟର ଯାଉଛନ୍ ବୋଇଲେ ଜାଗା ଜାନିକରି 200, 300, 400, 500 ପତେ ଲୁଟୁଛନ୍, ଲୋକ୍ ଜାନିକରି ଲୁଟୁଛନ୍ ଆଜ୍ଞା। ତ ଏଇ ଯେନ୍ ପଇସା ପତର ଲୁଟୁଛନ୍, ତ ସରକାର କାଇଁ କରିଛନ୍, ଆପଣକେ ଫ୍ରି ଅଫ୍ କଷ୍ଟରେ କେତେଟା ସୁବିଧା ଦେଇଛନ୍। ଆଉ କେତେଟା ସୁବିଧା ଆପଣ ଘରେ ବସିକରି ନିଜର ମୋବାଇଲରେ ହେଇପାରବା। ତ କାଏଁ ଦରକାର ଆପଣମାନେ ଆଧାର ସେଣ୍ଟର ଯିବେ? ଆର୍ ସମୟ ଥିବା ଆଗରୁ ଇ କାମ ଯଦି କରିଦଉଛନ୍ ବୋଇଲେ ଆପଣକେ ଆଉ କୌଣସି ଜିନିଷକେ ଯିବାକେ ନାଇଁ ପଡ଼େ ଆଧାର ସେଣ୍ଟର। କେନ୍ କେନ୍ ସବୁ ଜିନିଷ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରବେ, ଆସନ୍ ମୁଇଁ ବତେଇ ଦଉଛେଁ। ପହିଲା ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକେ ଓପନ୍ କରବେ। ଓପନ୍ କରିସାରିଲା ପରେ ଆଧାର ଲେଖବେ, AADHAR, ଯେନ୍ଟାକି ହଉଛେ ଆଧାର ବୋଲି ସର୍ଚ୍ଚ କରବେ। ଆଉ ଇ ଆପ୍ଟା ଯେନ୍ଟାକି ଡାଉନଲୋଡ୍ କରବେ। ତ ଗୁଟେ ଡାଉନଲୋଡ୍ ହେଇସାରିଲା ନା, ମୋଟା ଆଗରୁ ଡାଉନଲୋଡ୍ କରିଛେ ନା। ତ ଆର୍ ଗୁଟେ ହେଲା ଆପଣଙ୍କର ଆଧାର ଫେସ୍ RD। ଦେଖୁନ୍, ଇଟା ଆଧାର ଫେସ୍ RD, ଇଟା ଗୋଟେ ଡାଉନଲୋଡ୍ କରବେ। ଇଟା ଗୋଟେ ଦୁଇଟା ଲୋଡ୍ କଲେ, ଇଟା ଯେନ୍ଟାକି ଇନଷ୍ଟଲ୍ କଲେ ବୋଲେ ଏନ୍ତା ହେବା, ଇଟା କୌଣସି ଓପନ୍ ନାଇଁ ହୁଏନ। ତ ଆମେ କାଇଁ କର୍ମା, ଆଧାର ଗୁଟେ ଯେନ୍ଟାକି ଏବେ ଡାଉନଲୋଡ୍ କରିଦେମା, ଡାଉନଲୋଡ୍ କରିଛେ ସେଟା ଆମେ ଓପନ୍ କର୍ମା। ଯେତେବେଲେ ଇଟା ଓପନ୍ କରବେ, ଟିକେ ଧ୍ୟାନ ଦେଇକି ଦେଖୁନ୍, ବହୁତ ସହଜ ଅଛେ। ଇନେ ଆପଣଙ୍କ ବହୁତ ପ୍ରକାର ସୁବିଧା ମାନେ ପାଇପାରବେ। ତ ଇଟା ଯେନ୍ଟାକି ଆପଣ ପରମିସନ୍ ଦେବେ, କଣ୍ଟିନ୍ୟୁ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଇଟାକେ ଯେନ୍ଟାକି ଓକେ ମାରିଦେବେ, ଅଲ୍ ୱେକେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣକେ ଓକେ ଓକେ ମାରବା। ମାଗଲା ପରେ ଦେଖୁନ୍, ଇଟା ଯେନ୍ଟାକି ଜର୍ଣ୍ଣି ଲେଖୁଛେ, ଆପଣ ଇଟା ଓକେ କରବେ, ଓକେ କରବେ। ଇଟା ଯେତ୍କି ଥର ହଉଛେ ସବୁ ଓକେ ଓକେ ମାରିନେବେ। ତାପରେ ଇନେ କହୁଛେ ଆପଣଙ୍କର ଆଧାର ନମ୍ବରଟା ଦେବା ଲାଗି କହୁଛେ, ଆଧାର ନମ୍ବରଟା ଇନେ ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ କନଫର୍ମ ଆଧାର ନମ୍ବରରେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ ଦଉଛେ, ଏଟା ଓକେ କରବେ। ତାପରେ ଏଟାକେ କଣ୍ଟିନ୍ୟୁ ସିଲେକ୍ଟ କରବେ। କଣ୍ଟିନ୍ୟୁ ସିଲେକ୍ଟ କଲା ପରେ ଆପଣଙ୍କ ଗୋଟେ କଥା ମନେ ରଖ, ଆପଣ ଯେକୌଣସି ସିମ୍ ନେ ବି କରିପାରବେ, ଏନ୍ତା କି ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ଥିଲା ସିମ୍ ସହ ନାଇଁ, ଯେକୌଣସି ସିମ୍ରେ ବି କରିପାରବେ। ତାପରେ କଣ୍ଟିନ୍ୟୁ ଟୁ ସେଣ୍ଡ SMS, ଏଟା ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ ଦେଖୁନ୍, ସେଣ୍ଡିଂ ଭେରିଫିକେସନ୍ ଯେନ୍ଟାକି ଲେଖୁଛେ, ଆପଣକେ ଏଇଟା ଆମେ ସେଣ୍ଡ କରିଦେମା। ସେଣ୍ଡ କରିଦେଇ ସାରିଲା ପରେ ଯେନ୍ଟାକି ଦେଖୁନ୍, ଭେରିଫିକେସନ୍ ମୋବାଇଲ ନମ୍ବର କନଫର୍ମ, ଯେନ୍ଟାକି ଭେରିଫାଏ ଆପଣଙ୍କର ମୋବାଇଲ ନମ୍ବରଟା ଇନେ ହଉଛେ। ଟିକେ ୱେଟ୍ କରବେ, କିଛି ନାଇଁନ, ଟେନସନ୍ ନେବାର ନାଇଁନ। ଓକେ ହେଇସାରିଲା ପରେ ଇନେ କାଏଁ ବୋଲୁଛେ, ଷ୍ଟାର୍ଟ ଫେସ୍ ଅଥେଣ୍ଟିକେସନ୍। ତ ଏଇଟାକେ ଆପଣ ଓପନ୍ କରବେ। ଓପନ୍ କରିସାରିଲା ପରେ ଆପଣଙ୍କର ଚେହେରାଟା ପଲେଇ ଆସବା ଇନେ। ତ ଇନେ ଯେନ୍ଟାକି ଆପଣ ଚେହେରାକେ ଦେଖାବେ, ଚେହେରା ଦେଖିକରି ଆପଣ ଚେହେରାକେ ଟିକେ ସ୍କାନ୍ କରବେ। ଯେନ୍ଟାକି ଆପଣ ମନେ ରଖୁନ୍, ଆପଣ ଚଷମା ଚୁଷ୍ମି ପିନ୍ଧିଥିବେ ବୋଲେ ନାଇଁ କାମ ଦିଏ, କି ଟୁପି ଟୁପା ପିନ୍ଧିଛନ୍ ବୋଲେ ଟୁପି ଚୁପା ଚଷମା ଖୋଲିଦେବେ, ଆଁଖକେ ଦୁଇ ପାର ମିଟକେ ଦେଲେ ଆପଣଙ୍କଟା ହେଇଯିବା ଇନେ ଓକେ। ତ ଆପଣ ଦେଖିପାରୁଛନ୍ ଯେ ତାଙ୍କର ଫେସ୍ ଆଇଡି କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଟାକେ ଆସବେ, କଣ୍ଟିନ୍ୟୁ ସିଲେକ୍ଟ କରିଦେବେ। କଣ୍ଟିନ୍ୟୁ ସିଲେକ୍ଟ କଲା ପରେ ତାଙ୍କର ନାଁଟା ସବୁ ଲେଖବା, ଯାର ନାଁରେ ଆପଣମାନେ କରୁଛନ୍, ତାଙ୍କର ସବୁ ଡିଟେଲଟା ପଲେଇ ଆସବା। ତାପରେ କଣ୍ଟିନ୍ୟୁ ଟୁ ସେଟ୍ ପିନ୍, ମାନେ ଆପଣକେ ଛଅଟା ପିନ୍ ଗୋଟେ ବନାବାକୁ ପଡ଼ବା। ତ ଛଅଟା ପିନ୍ ବନାବା ଲାଗି କଣ୍ଟିନ୍ୟୁ ସିଲେକ୍ଟ କରବେ। ତ ମନେ ରଖୁନ୍, ଉପରେ ଯେନ୍ ଛଅଟା ପିନ୍ ଦେବେ, ସେଟା ସବୁବେଳେ ମନେ ରଖବେ, ତଲେ ବି ସେ ସମାନ ପିନ୍ ଦେବେ, ଉପରେ ଯେନ୍ଟା ଦେବେ, ତଲେ ବି ସେଟା ଦେବେ, ମାନେ ଦୁଇଟା ଯାକୁ ସମାନ ରହିବା କଥା। ତ ଆପଣ ହିସାବେ, ନିଜର ହିସାବେ ଛଅଟା ନମ୍ବର ଦେବେ, ତଲେ ବି ସେ ସେମ୍ ଛଅଟା ନମ୍ବର ରହିବା, ସେଟା ଆପଣଙ୍କର ଲଗଇନ୍ ଲାଗି ସବୁଦିନ ଲାଗି ସେଟା କାମରେ ରହିବା। ତ ମନେ ରଖୁନ୍, ଦେବା ଆଗରୁ ଟିକେ ଭଲ ହିସାବରେ ଦେବେ ଆଉ ସୋର ରଖବେ, ନାଇଁ ପାସ୍ ରହବେ। ଆମେ କଣ୍ଟିନ୍ୟୁ କରିଦେଲୁ। କଣ୍ଟିନ୍ୟୁ କରିସାରିଲା ପରେ କନଫର୍ମ ଟୁ ପିନ୍ ମାରଲୁ। ତାପରେ ଏଇଟା ଯେନ୍ଟାକି "Do not show this message again", ତ ଅଲ୍ ପରମିସନ୍ ଆମେ ସିଲେକ୍ଟ କର୍ମା, ତ ଆପଣ ସୁବିଧା ହିସାବେ କରବେ। ତାପରେ ପରମିସନ୍ ଦେଲେ, ତାପରେ ଏଇଟା ଯେନ୍ଟାକି ତାଙ୍କର ଡିଟେଲଟା ସବୁ ପଲେଇ ଆସବା, ତାଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ଏଇନା ଯେନ୍ଟାକି ଗୋଟେ ଗୋଟେ କରି ଶୋ ହେଇଯିବା। ତ ଆପଣ କାଁ କରିବେ, ତଲକେ ଟିକେ ସ୍କ୍ରୋଲ୍ କରିବେ। ତଲକେ ଶୋ କଲା ପରେ ଦେଖୁନ୍, ଆପଣଙ୍କ ବହୁତ ଗୁଡ଼ିଏ ଅପସନ୍ ଦେଇଛେ। ଗୋଟେ ହେଲା download Aadhaar, add to wallet, biometric lock unlock। ତ ଏଇଟା ଭୁଲରେ ବି ନାଇଁ କରବେ। ଯଦି ବାୟୋମେଟ୍ରିକ୍ ଲକ୍ କରୁଛନ୍ ବୋଲେ ଯେତେବେଲେ ଆପଣ ଫିଙ୍ଗର ପ୍ରିଣ୍ଟ ଯାହାର ଯାଉଛନ୍, ଯେନ୍ଟାକି ଆପଣ ରାସନ କାର୍ଡ ଦୁକାନକେ ଯାଉଛନ୍ ବୋଲେ ଆପଣ ଲକ୍ ହେଇଯିବା, ତ ସେଥିଲାଗି ଲକ୍ ଅନଲକ୍ ନାଇଁ କରବେ। ତାପରେ ଆପଣଙ୍କ ଦେଖୁନ୍ ହୋମ୍ ସିକ୍ୟୁରିଟି ସର୍ଭିସ, ତ ଇନେ ଆପଣ ସର୍ଭିସ ନେ ସିଲେକ୍ଟ କରବେ। ସର୍ଭିସ ନେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣକେ ବହୁତ ପ୍ରକାର ଅପସନ୍ ଦେବା। ଗୋଟେ ହେଲା ଯେନ୍ଟାକି ମୋବାଇଲ ନମ୍ବର ଅପଡେଟ୍। ଯଦି ଆପଣମାନେ ମୋବାଇଲ ନମ୍ବର ଯଦି ଅପଡେଟ୍ କରୁଛନ୍ ବୋଲେ ଆପଣକେ 75 ଟଙ୍କା କଟବା। ମନେ ରଖୁନ୍, 75 ଟଙ୍କା ଦେଇକରି ଆପଣ ମୋବାଇଲ ନମ୍ବର ଅପଡେଟ୍ କରିପାରବେ, ଆଧାର ସେଣ୍ଟର ଯିବାକେ ନାଇଁ ପଡ଼େ। ତାପରେ ଆଧାର ଅପଡେଟ୍ କରୁଛନ୍ ବୋଲେ ଆପଣକେ 75 ଟଙ୍କା ପଡ଼ବା, ଯେନ୍ଟାକି ଆଧାର ଅପଡେଟ୍ଟା ଇନେ ହେଇପାରବା। ତ ଆଉ ଗୋଟେ ଦେଇଛେ ଇମେଲ୍ ଆଇଡି ଅପଡେଟ୍, ମାନେ 31/12/2026 ପତେ ଯେନ୍ଟାକି ଆପଣ ଫ୍ରି ଅଫ୍ କଷ୍ଟରେ କରିପାରବେ। ଫ୍ରି ବୋଲି ଲେଖିଛେ ଉପରେ ଦେଖୁନ୍। ତ ଏଇଟା ଆରାମସେ କରିପାରବେ। ଫ୍ୟାମିଲି ମେମ୍ବର ରିକ୍ୱେଷ୍ଟ, ଯେନ୍ଟାକି ଆପଣ ଆଡ଼୍ କରବା ଲାଗି ଚାହୁଁଛନ୍, ସେଟା ରିକ୍ୱେଷ୍ଟ ବି କରିପାରବେ। ତ ମୁଇଁ ଆଜି କାଣା କରବି ନା, ମୁଁ ଇମେଲ୍ ଆଇଡିଟା ଅପଡେଟ୍ କରବି, ଯେହେତୁ ଏବେ ଫ୍ରି ଦଉଛେ, ପଛକେ ଆର୍ 2 ଦିନ ଗଲେ ପଇସା ବି ପଡ଼ବା। ତ ସମୟ ଯେତେବେଲେ ଯେନ୍ଟା ନାଇଁ ହଉଛି ଗାଇସ୍, ପୁରା ଛକା ଚୌକା ପିଟି ଦେବା କଥା। ତ ଆମେ କାଁ କରବା, ଏନେ କ୍ଲିକ୍ କର୍ମା। ଏନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କ Aadhaar link email address not link, 15 ଦିନ ଭିତରେ ଆପଣଙ୍କର ଲିଙ୍କଟା ହେଇଯିବା, ଯେନ୍ଟାକି ଜିରୋ କଷ୍ଟରେ ହେବା ବୋଲି କହୁଛେ। ମାତ୍ର 5 ମିନିଟ୍ ଭିତରେ ଆପଣଙ୍କର ଏସବୁ ହେଇଯିବା। ତ ପହଲା କାମଟା ହେଲା ଯେନ୍ଟାକି ଭେରିଫାଏ କରେଣ୍ଟ ମୋବାଇଲ OTP, ମାନେ ଯେନ୍ଟା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ସେ OTP ଯିବା, ତାପରେ ଭେରିଫିକେସନ୍ ହେବା ବୋଲି କହୁଛେ। ତ ଆମେ କଣ୍ଟିନ୍ୟୁ ଅପଡେଟ୍ରେ ସିଲେକ୍ଟ କର୍ମା, କଣ୍ଟିନ୍ୟୁ OTP ଅପସନ୍ରେ ସିଲେକ୍ଟ କର୍ମା। ଯେନ୍ ନମ୍ବର ସାଙ୍ଗେ ଲିଙ୍କ ଥିବା ସେନେକେ OTP ଯିବା, ସେ ନମ୍ବରକେ ଦେଖୁନ୍, ସେ ନମ୍ବର OTPଟା ଇନେ ଆମେ ଭରିଦେମା। ତ ସେ ନମ୍ବର OTP ଗଲା, OTP ଭରିଦେଲୁ। ତାପରେ ତଲକେ ଆସମା, କଣ୍ଟିନ୍ୟୁ ଅପସନ୍ରେ ସିଲେକ୍ଟ କର୍ମା। କଣ୍ଟିନ୍ୟୁ ଅପସନ୍ରେ ସିଲେକ୍ଟ କଲା ପରେ ଇନେ ଆପଣ କହୁଛେ ଏଣ୍ଟର ନ୍ୟୁ ଇମେଲ୍ ID, ମାନେ ଆପଣଙ୍କର ହିସାବେ ଯେନ୍ ଇମେଲ୍ ଆଇଡିଟା ଆଡ଼୍ କରବା ଲାଗି ଚାହୁଁଛନ୍, ସେ ଇମେଲ୍ ଆଇଡିଟା ଇନେ ଦେବେ। ତାପରେ ତଲକେ ଆସିକରି ସେଣ୍ଡ OTP ନେ ସିଲେକ୍ଟ କରବେ। ଯେତେବେଲେ ଆପଣ ଇମେଲ୍ ଆଇଡି ଭରୁଛନ୍, ତାପରେ ଏଇ ଭଳିଆ ବ୍ଲାକ୍ କଲର୍ ଆସବା, ତାପରେ ସେଣ୍ଡ OTP ନେ ସିଲେକ୍ଟ କରବେ। କଲା ପରେ ଆପଣ ଯେନ୍ ନମ୍ବର ସାଙ୍ଗେ ରେଜିଷ୍ଟ୍ରେସନ୍ ଥିଲା, ଯେନ୍ OTP has been sent to your new Gmail, ମାନେ ଆପଣ ଜିମେଲ୍କେ OTP ଯାଇଛେ, ଯେନ୍ ଜିମେଲ୍ଟା ଆପଣ ଦେଲେ ସେ ଜିମେଲ୍ OTP ଯାଇଛେ, ସେ OTPଟା ଇନେ ଭରିଦେବେ। ଭରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଆସବା, ତାପରେ ଭେରିଫାଇ ଇମେଲ୍ ଟୁ କରିଦେବେ, ଓକେ କରିଦେବେ। ଏଇଟା ଗୋଟେ ଥର ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଦେଖୁନ୍, ଯେନ୍ଟାକି ଆପଣଙ୍କର ପଲେଇ ଆସବା ଆଉ ଏଇଟା ସେଭ୍ କରିଦେବେ। ତାପରେ ଆପଣ କହୁଛେ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍, ମାନେ ସବୁ ସରିଲା ପରେ ଏଇଟା ଆପଣ ଚେହେରା ଟିକେ ଆଉ ଥରେ ଦେଇକରି ସ୍କାନ୍ କରବେ, ଯେନ୍ଟା ପହିଲା ଥର ଯେନ୍ଟା କରିଥିଲେ ସେଟା ହିସାବରେ ଆପଣ ଆଉ ଥରେ ଇନେ କରିଦେବେ। ତାପରେ ସବୁ ଫେସ୍ କରିସାରିଲା ପରେ ଇନେ ଆସବା ଆପଣଙ୍କ ସବମିଟ୍ ଟୁ ରିକ୍ୱେଷ୍ଟ, ତ ଏଇଟା ଆପଣ ସିଲେକ୍ଟ କରିଦେବେ। ତ ଏଇଟା ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା, ଯେନ୍ଟାକି ଆପଣଙ୍କର ନମ୍ବର ସବୁ ପଲେଇ ଆସଲା। ଆର୍ request submit successfully, check your request status any time in track request under service। ମାନେ ଆପଣଙ୍କର କେତେ ଟଙ୍କା ପଡ଼ିଛେ ନା ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି 00 ଆସିଗଲା। ଆଉ ଡେଟ୍ ଟାଇମ୍ ଯଦି ଦେଖମା, ସେ ହିସାବରେ ଡେଟ୍ ଟାଇମ୍, ଇମେଲ୍ ନମ୍ବର, ଇ ନମ୍ବର ସବୁ ଡିଟେଲ୍ ଯେନ୍ଟାକି ଆପଣ ଗୋଟେ ଗୋଟେ ଦେଖାଲା। ତ ଏଇ ହିସାବରେ ଆପଣ ଆରାମସେ ନିଜର ମୋବାଇଲରେ କରିଦିଅନ୍, ଆପଣ ଫ୍ରି ଅଫ୍ କଷ୍ଟରେ ହଉଛେ, କୌଣସି ପଇସା ଦେବାକେ ନାଇଁ ପଡ଼େ। ଆଉ ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ସେୟାର କରନ୍, ଆମର ଗାଁ ଗହଳି ଲୋକ ସମସ୍ତେ ଜାନବା କଥା ଏ। ତାପରେ କାଁ କରବେ, ଏନେ ଆସବେ, ତାପରେ ସବୁ ସରିଲା ପରେ ସର୍ଭିସ ଅପସନରେ ସିଲେକ୍ଟ କରବେ। ସର୍ଭିସ ଅପସନରେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ ଗୋଟେ ଅପସନ୍ ଦଉଛେ ଇନେ, ଟ୍ରାକ୍ ରିକ୍ୱେଷ୍ଟ ଦେଇଛେ, ତ ଇନେ ଆପଣ ଚେକ୍ କରବେ। ଆପଣ ଯେନ୍ଟା ନାଇଁ କରିଥିଲେ ସେଟା ସବୁ ଡିଟେଲ୍ ଦେଖବେ। ତ ଇନେ ଦେଖୁନ୍, ଆପଣ ଦେଖାଲା, ଇନେ ସବୁ ଡିଟେଲଟା ଆସଲା ପରେ ଇନେ ଯେନ୍ ଡେଟ୍ରେ କରିଥିଲେ ସବୁ ଆସବା। ତ ଇ ଜାଗାନୁ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ ସବୁ ଡିଟେଲଟା ପଲେଇ ଆସଲା। ପଲେଇ ଆସଲା ପରେ ଦେଖୁନ୍, ଆପଣଙ୍କର draft payment verification validation complete। ତ ଯେନ୍ ଦିନ ଆପଣ କମ୍ପ୍ଲିଟ୍ ହେବା, ସେଦିନ ଆପଣଙ୍କର ଦେଖାବା। ତ ମିନିମମ୍ ହଉଛେ 15 ଦିନ, 15 ଦିନ ଭିତରେ ଆପଣଙ୍କର ଅପଡେଟ୍ ହେଇଯିବା। ତାପରେ ଡାଉନଲୋଡ୍ ନମ୍ବର ରସିଦ, ତ ଇନେ ଆପଣ ସିଲେକ୍ଟ କରୁଛନ୍ ବୋଲେ ଆପଣ ରସିଦଟା ଯେନ୍ଟାକି ପ୍ରିଣ୍ଟ ଆଉଟ୍ ବାହାରି ଯିବା। ତ ଆମେ ରସିଦକେ ବି ଡାଉନଲୋଡ୍ କରିଦେମା, କାଁ ଯେ ରସିଦ ନିହାତି ଦରକାର ଆମକେ। ତ ଯେହେତୁ କରୁଛୁଁ, PDFଟା ଆମେ ସିଲେକ୍ଟ କର୍ମା, ଡାଉନଲୋଡ୍ ମୋର୍, ବାସ୍। ତ ଡାଉନଲୋଡ୍ କରିଦେଇ ସାରିଲା ପରେ ଦେଖୁନ୍, ଆମର ରସିଦ ନମ୍ବରଟା ଇନେ ପଲେଇ ଆସଲା, ଯେନ୍ଟାକି ରସିଦଟା ଇନେ ଯେନ୍ଟାକି ପଲେଇ ଆଇଛେ। ଆଉ ଏଇଟା ଯେନ୍ଟାକି ରସିଦଟା ଆପଣ ରଖିଥିବେ, ଆପଣଙ୍କର ବହୁତ ଗୁଡ଼ିଏ କାମରେ ଆସବା, ଯେତେବେଲେ ଦରକାର ହେବା ସେ ସମୟରେ ଆପଣ ଜାଣିପାରବେ। ଆଉ ଏନ୍ତା ହିସାବେ ନିଜ ନିଜର ମୋବାଇଲରେ ଚେକ୍ କରିପାରବେ। ତ ଏ ଭିଡ଼ିଓ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଧାର କାର୍ଡ ବିଷୟରେ କେନ୍ କେନ୍ ସବୁ ଜିନିଷ ଜାଣବାର ଅଛି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍। ତାର ହିସାବରେ ମୁଇଁ ଗୋଟେ ଗୋଟେ ଭିଡ଼ିଓ ବନେଇଦେମି, ଆରାମରେ ଆପଣ ମୋବାଇଲରେ କରିପାରବେ।